ହାଏ ଫ୍ରେଣ୍ଡ, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମର୍ଣ୍ଣିଂର ବ୍ରେକଫାଷ୍ଟ ଆଜି ଘରେ କ'ଣ ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିବା।
ନମସ୍କାର। ଆଜି ଆମ ଘରେ ସକାଳର ଜଳଖିଆରେ ଆମେ କରିବା ଭେଣ୍ଡି ଫ୍ରାଏ ଆଉ ରୁଟି। ରୁଟିରେ ଭେଣ୍ଡି ଫ୍ରାଏଟି ବହୁତ ବଢ଼ିଆ ଲାଗେ, ସେଥିପାଇଁ କମ୍ ସମୟ ଭିତରେ ବି ହେଇଯାଏ। ମୋତେ ତା ସମୟ ବି ସକାଳୁ ନାହିଁ, ସେଥିପାଇଁ ମୁଁ ଭେଣ୍ଡି ଫ୍ରାଏ ଆଜି କରିବି। ଆସନ୍ତୁ ଦେଖିବା ତା ପାଇଁ ଆବଶ୍ୟକତା ସାମଗ୍ରୀ। ମୁଁ ଭେଣ୍ଡି କିଛି ଧୋଇକି ତାକୁ ପୋଛି ଦେଇଛି, ପୋଛି ଗୋଟା ଭେଣ୍ଡି ରଖିଛି। ଆକୁ ବଡ଼ ଭେଣ୍ଡି ହେଲେ ଖଣ୍ଡ ଖଣ୍ଡ କରିବା, ଗୋଟା ଭେଣ୍ଡି ହେଲେ ଗୋଟା ରଖିବା, ଛୋଟ ଭେଣ୍ଡି ହେଲେ। ତା ପାଇଁ ପିଆଜ, ବଡ଼ ପିଆଜ ଟିକେ ଚପ୍ କରିକି ରଖିଛି, କାହିଁକିନା ଏଥିରେ ବେଶୀ ପିଆଜ ହିଁ ଦରକାର, ମସଲା ଖୁବ୍ କମ୍ ଟିକେ ଦରକାର। ଅଦା ଆଉ ରସୁଣକୁ ମୁଁ ବାଟିକି ରଖିଛି, ପୁରା ଅଳ୍ପ ଟିକିଏ ବାଟିଛି। ଏତିକି ମସଲା ହିଁ ଆବଶ୍ୟକତା। ତା ସହିତ ଗୋଟେ ବଡ଼ ଟମାଟର କାଟିକି ରଖିଛି। ଟମାଟର ଆଉ ପିଆଜଟା ବେଶୀ ଦରକାର। ତା ସହିତ 3ଟା କଞ୍ଚା ଲଙ୍କା ରଖିଛି, ଗୋଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ତା ସହିତ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଅଳ୍ପ ସ୍ଲାଇଡ଼ ଦିଆହେବ ଖାଲି। ତା ସହିତ ହଳଦୀ ଗୁଣ୍ଡ, ଜିରା, ଏଠି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡଟା ନିହାତି ଆବଶ୍ୟକ। ଏଠି ଗରମ ମସଲା, ଆମେ ଗରମ ମସଲା ପକାଇବା ଅଳ୍ପ। ତା ସହିତ ସୋରିଷ ତେଲ, ଆମର ନେଇଛି ସୋରିଷ ତେଲ। ଆସନ୍ତୁ କରିବା। ଆସନ୍ତୁ, ଆମେ କଢ଼େଇ ଏବେ ଗରମ ହେଇଯାଇଛି, ତା ଦେହରେ ଆମେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଇକି ଆମେ ଏଠି ଭେଣ୍ଡିକୁ କାଟି ନେବା। ଏମିତି ଏମିତି ଭେଣ୍ଡିକୁ ଦୁଇ ସାଇଡ଼୍ରେ କାଟିକି ରଖିବା। ଯଦି ବଡ଼ ଭେଣ୍ଡି ହେଇଥିବ, ଆମେ ଏଇଠୁ ଦୁଇ ଖଣ୍ଡ କରିଦେବା। ଛୋଟ ଭେଣ୍ଡି ମୁଁ ନେଇଛି, ସେଥିପାଇଁ ଗୋଟା ରଖିଛି। ଏବେ ଭେଣ୍ଡି ସବୁ କାଟି ଦେଇଛି। ଆସନ୍ତୁ ଭେଣ୍ଡିକି ଭାଜି ନେବା। ତା ଦେହରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ତାକୁ ଘୋଡ଼େଇ ନେବା। ଏବେ ଆମର ଦେଖିବା ଭେଣ୍ଡିଟି ହେଇଯାଇଛି। ଦେଖନ୍ତୁ, ଭେଣ୍ଡିଟି ଆମର ଭାଜି ହେଇଯାଇଛି। ଏମିତି ଭାଜି ହେଇଯାଇଛି ଭେଣ୍ଡିଟି। ଭେଣ୍ଡିଟି ଏମିତି ଆମର ଭାଜି ନେଇଯାଇଛି। ଟିକେ ତେଲ ଦେଇଦେବା। ଏଇଟା ଟିକେ 1.5 ଚାମଚ ତେଲ ଲାଗିବ। ଟିକେ ତେଲ ନ ଲାଗିଲେ ପିଆଜ ପଡ଼ିବ ଆମର। ତାପରେ ଆମେ କଞ୍ଚା ଲଙ୍କାକୁ ଫାଳ କରିକି ପକାଇବା। ଗୋଟା କଞ୍ଚା ଲଙ୍କାକୁ ଏମିତି ମଝିରେ ଚିରି ନେବା। ଏମିତି ଗୋଟା କଞ୍ଚା ଲଙ୍କାକୁ ଛାଡ଼ିଦେବା। ତା ଦେହରେ ଅଳ୍ପ ଟିକେ ଜିରା ଦେବା। ଦେଖନ୍ତୁ, ଗୋଟେ ହାଫ୍ ଚାମଚ ଜିରା, ଛୋଟ ଚାମଚରେ। ତା ଦେହରେ ଆମେ ପକାଇଦେବା ପିଆଜକୁ। ଏବେ ଆମର ପିଆଜଟି ହେଇଯାଇଛି। ତା ସହିତ ଆମେ ରସୁଣ ଅଦାର ପେଷ୍ଟକୁ ଦେଇଦେବା। ଏବେ ଆମର ରସୁଣ ଆଉ ଅଦାର ପେଷ୍ଟ ବାସ୍ନା ଦେଇ ବାହାରି ଯାଇଛି। ଏବେ ହେଇଯାଇଛି ମସଲାଟି। ତା ଦେହରେ ଆମେ କିଛି ଲଙ୍କାଗୁଣ୍ଡ ଦେଇଦେବା। କିଛି ଲଙ୍କାଗୁଣ୍ଡ ଦେଇଦେଲେ। ଏମିତି ଆମେ ଗୋଳେଇ ନେବା, ଗୋଳଉଥିବା, କାରଣ ଆମ ମସଲାଟି ନହେଲେ ଲାଗିଯିବ। ତା ସହିତ ଟିକେ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ପ୍ରାୟ ଗୋଟେ ଚାମଚ ଦେବା। ମେନ୍ ଆ ଦେହରେ ଧନିଆ ଗୁଣ୍ଡଟା ହେଲା ମେନ୍।
ପିଆଜ ସରି, ସେଥିରେ ଟମାଟରଟା ଦେଇଦେବା। ସେଟା କରିଦେଲି ପିଆଜ, ଟମାଟରଟି ଦେଇଦେବା। ତା ଦେହରେ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟରଟା ଶୀଘ୍ର ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ତାକୁ ଆମେ ଘୋଡ଼େଇ ନେବା ଟମାଟୋ ସିଝିବା ପାଇଁ। ଏବେ ଆମର ଟମାଟୋଟି ପୁରା ସିଝି ସାରିଛି। ଆମେ ତା ଦେହରେ ପାଣି ଦେଇଦେବା ଅଳ୍ପ। ଏବେ ମସଲାରୁ ତେଲ ବାହାରି ଯାଇଛି। ଆମେ ଏବେ ପାଣି ଦେଇଦେବା ମସଲାରେ। ପୁରା ଅଳ୍ପ ପାଣି ଦିଆହେବ, ଅଳ୍ପ ପାଣି ଦିଆହେବ। ଦେଖନ୍ତୁ, ପାଣି ବହୁତ କମ୍, ମାନେ ହାଫ୍ ଗ୍ଲାସ୍ କହିଲେ ବି ଚଳେ। ପାଣି ବହୁତ କମ୍ ଦିଆହେବ ଆ ଦେହରେ। ଦେଇକି ଏବେ ଆମେ ଘୋଡ଼େଇ ନେବା। ଆଉ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ। ଆମେ ଅଳ୍ପ ଟିକେ ଲୁଣ ଦେଇଥିଲେ, ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ଘୋଡ଼େଇ ନେବା ଏଟା ଫୁଟିବା ପାଇଁ। ଏବେ କାଢ଼ି ନେବା, ଦେଖିବା। ଦେଖନ୍ତୁ, ଝୋଳ ଠିକ୍ ଅଛି, ଫୁଟିଗଲାଣି। ଏବେ ଆମେ ଭେଣ୍ଡିକି ଟିକେ ଛାଡ଼ିଦେବା। ଭେଣ୍ଡି ବି ଅଳ୍ପ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଟା ଭାତରେ ବି ଖାଇ ହେବ, ରୁଟିରେ କିନ୍ତୁ ବେଶୀ ଟିକେ ଭଲ ଲାଗିବ ଖାଇବାକୁ। ଟିଫିନ୍ ବି କୁଆଡ଼େ ନେବାକୁ ବହୁତ ବଢ଼ିଆ ଲାଗିବ। ଖାଲି ଭେଣ୍ଡି ଡାଇବେଟିସ୍ ଲୋକ ପାଇଁ ଭେଣ୍ଡିଟା ଭଲ। ଡାଇବେଟିସ୍ ଲୋକ ଆଳୁ ଖାଇବେନି, ଖାଲି ଭେଣ୍ଡିରେ। କାହିଁ ଆମ ଘରେ ଏଇଟା ବେଶୀ ସମୟ ହୁଏ ଏଇଥିପାଇଁ ଯେ କି ଆମକୁ ଡାଇବେଟିସ୍, ସେଥିପାଇଁ ମୁଁ ବେଶୀ ସମୟ ଏଇଟା କରେ। ସେ ବାହାରକୁ ନେଲେ, ସେ ଯେତେବେଳେ କଲିକତା, ଦିଲ୍ଲୀ ଯୁଆଡ଼େ ଯାଆନ୍ତି, ସକାଳର ଜଳଖିଆ ପାଇଁ ମୁଁ ଏଇଟା କରିକି ଦେଇଦିଏ। ଏଇଟା ଦେଲେ ବି ରହିଯିବ ବହୁତ ସମୟ। ଏଇଟା ନରମ ରହିବ, ଖାଇବାକୁ ଭଲ ଲାଗିବ। ପରଟାରେ, ରୁଟିରେ, ଭାତରେ ବି ବହୁତ ଭଲ ଲାଗିବ, କିନ୍ତୁ ଏଇଟା ବେଶୀ ଟିକେ ରୁଟିରେ ଭଲ ଲାଗେ ଖାଇବାକୁ। ତା ଦେହରେ ଆମେ ଟିକେ ଗରମ ମସଲା ଦେଇଦେବା। କିନ୍ତୁ ଅଳ୍ପ ଟିକେ ଗରମ ମସଲା ଦେଇଦେବା, ପୁରା ଅଳ୍ପ ସ୍ଲାଇଟ୍ ଗରମ ମସଲା ଦେବା, କାହିଁକିନା ଏଇଟା ଅଦା ଯେଉଁ ରସୁଣ ପେଷ୍ଟ ଦିଆହେଇଛି, ସେଥିପାଇଁ ଗରମ ମସଲା ତ ନିହାତି ଦରକାର। ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ଘୋଡ଼େଇ ନେବା। ଦେଖିପାରୁଥିବେ କଢ଼େଇକି କେତେ ବଢ଼ିଆ ଲାଲ ଦେଖାଯାଉଛି। ଏବେ ଆମେ ଘୋଡ଼େଇ, ଆମକୁ 2 ମିନିଟ୍ ହେଇସାରିଛି। ଆମେ ଏବେ ଦେଖିନେବା ଆମ ଭେଣ୍ଡିଟି। ଦେଖନ୍ତୁ, ଇଏ ତେଲ, ଭେଣ୍ଡିରୁ ତେଲ ବାହାରି ସାରିଲାଣି ମସଲାରୁ। ଦେଖନ୍ତୁ, ଭେଣ୍ଡି ବି ପୁରା ସିଝି ଯାଇଛି। ଭେଣ୍ଡିଟାକୁ କମ୍ ସମୟ ଲାଗେ ସିଝିବାକୁ। ଭଜାରେ ତ ସିଝି ସାରିଥିଲା, ତରକାରୀରେ ବି ସିଝି ସାରିଲାଣି 2 ମିନିଟ୍ରେ। ତା ଦେହରେ ଆମେ ଧନିଆ ପତ୍ର ଦେଇଦେଇ କାଢ଼ି ନେବା। ଦେଖନ୍ତୁ, ଏବେ ଧନିଆ ପତ୍ର ପକାଇଦେବା। ମୁଁ ଯାହା ଯାହା ଆବଶ୍ୟକତା ସାମଗ୍ରୀ ଆ ଦେହରେ ଦେଇଛି, ସେଇଟା ନିହାତି ଜରୁରୀ। ଆ ଦେହରୁ କେଉଁଟା ବି ମାଇନସ୍ କରିହେବନି, କାହିଁକିନା ଏଟାରେ ବେଶୀ ମସଲା କିଛି ଲାଗିନି, ଅଳ୍ପ ମସଲାରେ। ଦେଖନ୍ତୁ, ଭେଣ୍ଡି ପ୍ରାୟ ହେଇଗଲା। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା, ଗୋଟେ ପ୍ଲେଟ୍କୁ। ପ୍ରସ୍ତୁତ କରିବା ପୂର୍ବରୁ, ଦେଖାଇବା ପୂର୍ବରୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ରେସିପିଟି କରିକି ଖାଇବେ, ସମସ୍ତଙ୍କୁ ଖୁଆଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ, ସମସ୍ତେ ଭଲ ପାଇବେ। ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଭଲ ପାଇବେ। ଆପଣମାନଙ୍କୁ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।